+2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭାରତର ସଂଘୀୟ ବ୍ୟବସ୍ଥାର ଆଉ 40ଟି MCQ test କରିବା। ଯେଉଁମାନେ ମଧ୍ୟ ଜାଣିଛ, ଚାଟ୍ ବକ୍ସରେ ଉତ୍ତର ଦିଅ। ଯେଉଁମାନେ ମଧ୍ୟ ଜାଣିନ, ମନ ଦେଇକି ଶୁଣ। ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ଭାରତ ରାଷ୍ଟ୍ରମାନଙ୍କର ଏକ କ'ଣ? ସମ୍ମେଳନ ବା ସମଷ୍ଟି, ସଂଘ, ଗୋଷ୍ଠୀ ନା ସମୁଦାୟ? ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବା ସମଷ୍ଟି। ଅପସନ୍ ଏ ହେବ ଠିକ୍ ଉତ୍ତର। 2 ନମ୍ବର ଦେଖିବା। ଭାରତ ଆକାରରେ କ'ଣ ହେଲେ ମଧ୍ୟ ପ୍ରକୃତରେ କ'ଣ? ଐକିକ ସଂଘୀୟ, ସଂଘୀୟ ଐକିକ, ବ୍ୟାପକ ସୀମିତ, ସୀମିତ ବ୍ୟାପକ। ଅପସନ୍ ସି ହେବ ଠିକ୍ ଉତ୍ତର, ବ୍ୟାପକ ସୀମିତ। ଭାରତ ଆକାରରେ ବ୍ୟାପକ ହେଲେ ମଧ୍ୟ ପ୍ରକୃତିରେ ସୀମିତ ଅଟେ। ଅପସନ୍ ସି ହେବ ଠିକ୍ ଉତ୍ତର। 3 ନମ୍ବର ଦେଖିବା। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? 98ଟି ବିଷୟ ଅଛି, 99ଟି ବିଷୟ ଅଛି, 97ଟି ବିଷୟ ଅଛି ନା 96ଟି ବିଷୟ ଅଛି? ଅପସନ୍ ବି ହେବ ଠିକ୍ ଉତ୍ତର, 99ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ଏବେ ଦେଖିବା 4 ନମ୍ବର ପ୍ରଶ୍ନ। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? 60ଟି ବିଷୟ ଅଛି, 61 ବିଷୟ ଅଛି, 62 ବିଷୟ ଅଛି ନା 64 ବିଷୟ ଅଛି? ରାଜ୍ୟ ତାଲିକାରେ 61 ବିଷୟ ଅଛି। 5 ନମ୍ବର ଦେଖିବା। ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 52ଟି ବିଷୟ ଅଛି, 53ଟି ବିଷୟ ଅଛି, 50ଟି ବିଷୟ ଅଛି ନା 51ଟି ବିଷୟ ଅଛି? ଯୁଗ୍ମ ତାଲିକାରେ 52ଟି ବିଷୟ ରହିଅଛି। 6 ନମ୍ବର ଦେଖିବା। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ କେଉଁ ଆଇନ ବଳବତ୍ତର ରହେ? କେନ୍ଦ୍ର ଆଇନ ବଳବତ୍ତର ରହେ, ରାଜ୍ୟ ଆଇନ ବଳବତ୍ତର ରହେ, ଉଭୟ ଆଇନ ବଳବତ୍ତର ରୁହେ ନା କେହି ମଧ୍ୟ ବଳବତ୍ତର ରୁହନ୍ତି ନାହିଁ? କେନ୍ଦ୍ର ଆଇନ ବଳବତ୍ତର ରହେ। ଅପସନ୍ ଏ ହେବ ଠିକ୍ ଉତ୍ତର। 7 ନମ୍ବର ଦେଖିବା। ଭାରତ ଏକ କେଉଁ ପ୍ରକାର ସଂଘୀୟ ରାଷ୍ଟ୍ର? କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର, କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର, ଐକିକ ରାଷ୍ଟ୍ର ନା ଗଣତାନ୍ତ୍ରିକ ରାଷ୍ଟ୍ର? ଭାରତ ଏକ କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର। ଭାରତ ଏକ କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର ହେବ ଠିକ୍ ଉତ୍ତର। 8 ନମ୍ବର ଦେଖିବା। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ କେଉଁ କ୍ଷମତାର ପରିସରଭୁକ୍ତ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ କେଉଁ କ୍ଷମତାର ପରିସରଭୁକ୍ତ? ଅବଶେଷ କ୍ଷମତାର ପରିସରଭୁକ୍ତ, ବିଶେଷ କ୍ଷମତାର ପରିସରଭୁକ୍ତ, ଅର୍ଥନୈତିକ କ୍ଷମତାର ପରିସରଭୁକ୍ତ ନା ରାଜନୈତିକ କ୍ଷମତାର ପରିସରଭୁକ୍ତ? ଅପସନ୍ ଏ ହେବ ଠିକ୍ ଉତ୍ତର, ଅବଶେଷ କ୍ଷମତାର ପରିସରଭୁକ୍ତ। 9 ନମ୍ବର ଦେଖିବା। ଭାରତରେ ଅବଶେଷ କ୍ଷମତା କାହାକୁ ଦିଆଯାଇଛି? ରାଜ୍ୟକୁ ଦିଆଯାଇଛି, କେନ୍ଦ୍ରକୁ ଦିଆଯାଇଛି, ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଦିଆଯାଇଛି ନା ଉଚ୍ଚତମ ନ୍ୟାୟାଳୟକୁ ଦିଆଯାଇଛି? ଅପସନ୍ ବି ହେବ ଠିକ୍ ଉତ୍ତର, ଭାରତରେ ଅବଶେଷ କ୍ଷମତାକୁ କେନ୍ଦ୍ରକୁ ଦିଆଯାଇଛି। 10 ନମ୍ବର ଦେଖିବା। ଦ୍ୱୈତ ସରକାର କେଉଁ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ? ଦ୍ୱୈତ ସରକାର କେଉଁ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ? ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ, ଐକିକ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ ନା ସମାଜବାଦୀ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ? ଦ୍ୱୈତ ସରକାର ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ। ଅପସନ୍ ଏ ହେବ ଠିକ୍ ଉତ୍ତର। 11 ନମ୍ବର ଦେଖିବା। ଅର୍ଥ କମିଶନ କେଉଁ ଧାରା ଅନୁସାରେ କାହାଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ? ଅର୍ଥ କମିଶନ କେଉଁ ଧାରା ଅନୁସାରେ କାହାଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ? 250 ରାଷ୍ଟ୍ରପତି, 281 ପ୍ରଧାନମନ୍ତ୍ରୀ, 280 ପ୍ରଧାନମନ୍ତ୍ରୀ, 280 ରାଷ୍ଟ୍ରପତି। ଅପସନ୍ ଡି ହେବ ଠିକ୍ ଉତ୍ତର। ଅର୍ଥ କମିଶନ 280 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। 12 ନମ୍ବର ଦେଖିବା। କାହାକୁ ସୁପର କ୍ୟାବିନେଟ୍ କୁହାଯାଇଥାଏ? କାହାକୁ ସୁପର କ୍ୟାବିନେଟ୍ କୁହାଯାଇଥାଏ? ଅର୍ଥ କମିଶନକୁ, ଯୋଜନା କମିଶନକୁ, ନିର୍ବାଚନ କମିଶନକୁ ନା ସଂସଦ କମିଶନକୁ? ଯୋଜନା କମିଶନକୁ ସୁପର କ୍ୟାବିନେଟ୍ ବୋଲି କୁହାଯାଇଥାଏ। ଅପସନ୍ ବି ହେବ ଠିକ୍ ଉତ୍ତର। 13 ନମ୍ବର ଦେଖିବା। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ କେଉଁ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ? ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ କେଉଁ ସରକାର ଅଧିକ କ୍ଷମତାଶାଳୀ ହୋଇ ଉଠେ? କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର, କେହି ହୁଅନ୍ତି ନାହିଁ। ଅପସନ୍ ଏ ହେବ ଠିକ୍ ଉତ୍ତର, କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ହୋଇ ଉଠେ। ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ପ୍ରଧାନମନ୍ତ୍ରୀ ନିଯୁକ୍ତି ଦେଇଥାନ୍ତି, ଅର୍ଥମନ୍ତ୍ରୀ ନିଯୁକ୍ତି ଦେଇଥାନ୍ତି, ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି ନା ମୁଖ୍ୟ ବିଚାରପତି ନିଯୁକ୍ତି ଦେଇଥାନ୍ତି? ଅପସନ୍ ସି ହେବ ଠିକ୍ ଉତ୍ତର, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। 15 ନମ୍ବର ଦେଖିବା, କେଉଁ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ? 260 ଧାରା ଅନୁସାରେ, 259 ଧାରା ଅନୁସାରେ, 264 ଧାରା ଅନୁସାରେ, 262 ଧାରା ଅନୁସାରେ। ଅପସନ୍ ଡି ହେବ ଠିକ୍ ଉତ୍ତର, 262 ଧାରା ଅନୁସାରେ। 16 ନମ୍ବର ଦେଖିବା, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ କାହାଙ୍କ ଅନୁମୋଦନ ପାଇଁ କିଏ ସଂରକ୍ଷିତ ରଖିପାରନ୍ତି? ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ କାହାଙ୍କ ଅନୁମୋଦନ ପାଇଁ କିଏ ସଂରକ୍ଷିତ ରଖିପାରନ୍ତି? ରାଜ୍ୟପାଳ ରାଷ୍ଟ୍ରପତି, ରାଷ୍ଟ୍ରପତି ରାଜ୍ୟପାଳ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ? ଅପସନ୍ ବି ହେବ ଠିକ୍ ଉତ୍ତର, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ କରି ରଖିଥାନ୍ତି ବା ରଖିପାରନ୍ତି। କାହାଙ୍କ ମତରେ ଭାରତ ଏକ କେଉଁ ରାଷ୍ଟ୍ରସଂଘ? ସିଲି ଐକିକ, ବ୍ରାଇସି କେନ୍ଦ୍ରୀଭୂତ, ଗେଟଲି ନମନୀୟ, କେସି ହୋୟାର ପ୍ରାୟକଳ୍ପ। ଅପସନ୍ ଡି ହେବ ଠିକ୍ ଉତ୍ତର, କେସି ହୋୟାରଙ୍କ ମତରେ ଭାରତ ଏକ ପ୍ରାୟକଳ୍ପ ରାଷ୍ଟ୍ର ସଂଘ। 18 ନମ୍ବର ଦେଖିବା, କେଉଁ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ? 314 ଧାରା, 312 ଧାରା, 315 ଧାରା, 318 ଧାରା। ଅପସନ୍ ବି ହେବ ଠିକ୍ ଉତ୍ତର, 312 ଧାରା ଅନୁସାରେ। 19 ନମ୍ବର ଦେଖିବା, କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ କେଉଁ କମିଶନ ଗଠନ ହୋଇଥିଲା? ସରକାରିଆ commission, Rajamannar commission, Mehta commission, power commission. କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ସରକାରିଆ କମିଶନ ଗଠନ ହୋଇଥିଲା। ଅପସନ୍ ଏ ହେବ ଠିକ୍ ଉତ୍ତର, ସରକାରିଆ କମିଶନ ଗଠନ ହୋଇଥିଲା। 20 ନମ୍ବର ଦେଖିବା, ଶିକ୍ଷା କେଉଁ ତାଲିକାଭୁକ୍ତ ବିଷୟ ଅଟେ? କେନ୍ଦ୍ର ତାଲିକାଭୁକ୍ତ, ରାଜ୍ୟ ତାଲିକାଭୁକ୍ତ, ଯୁଗ୍ମ ତାଲିକାଭୁକ୍ତ, କୌଣସି ତାଲିକାଭୁକ୍ତ ନୁହଁ। ଶିକ୍ଷା ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଟେ। ଅପସନ୍ ସି ହେବ ଠିକ୍ ଉତ୍ତର। 21 ନମ୍ବର ଦେଖିବା, କିଏ ସ୍ୱାୟତ୍ତ ଶାସନ ଲକ୍ଷ୍ୟ ଅଟେ? କ୍ଷମତା ବିକେନ୍ଦ୍ରୀକରଣ, ଗଣତନ୍ତ୍ର ପ୍ରତିଷ୍ଠା, ଏକଛତ୍ରବାଦୀ ଶାସନ, କ୍ଷମତା ବିକେନ୍ଦ୍ରୀକରଣ। ଅପସନ୍ ଡି ହେବ ଠିକ୍ ଉତ୍ତର, କ୍ଷମତା ବିକେନ୍ଦ୍ରୀକରଣ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। ମନେ ରଖିଥାଅ। 22 ନମ୍ବର ଦେଖିବା, ସ୍ୱାୟତ୍ତ ଶାସନକୁ କାହାର ମୂଳଭିତ୍ତି କୁହାଯାଇଥାଏ? ଏକଛତ୍ରବାଦର ମୂଳଭିତ୍ତି, ଅଭିଜାତତନ୍ତ୍ରର ମୂଳଭିତ୍ତି, ଗଣତନ୍ତ୍ରର ମୂଳଭିତ୍ତି ନା ସମାଜବାଦର ମୂଳଭିତ୍ତି? ଅପସନ୍ ସି ହେବ ଠିକ୍ ଉତ୍ତର, ସ୍ୱାୟତ୍ତ ଶାସନକୁ ଗଣତନ୍ତ୍ରର ମୂଳଭିତ୍ତି ବୋଲି କୁହାଯାଇଥାଏ। 23 ନମ୍ବର ଦେଖିବା, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ନଗରଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଇଥାଏ? ନିଗମ କୁହାଯାଇଥାଏ, ମ୍ୟୁନିସିପାଲିଟି କୁହାଯାଇଥାଏ, ଗ୍ରାମ ପଞ୍ଚାୟତ କୁହାଯାଇଥାଏ, ଜିଲ୍ଲା ପରିଷଦ କୁହାଯାଇଥାଏ। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ନଗରଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ ନିଗମ ବୋଲି କୁହାଯାଇଥାଏ। ଅପସନ୍ ଏ ହେବ ଠିକ୍ ଉତ୍ତର। 24 ନମ୍ବର ଦେଖିବା, ଓଡ଼ିଶାର ବର୍ତ୍ତମାନ କେତୋଟି କର୍ପୋରେସନ୍ ରହିଛି? ଓଡ଼ିଶାର ବର୍ତ୍ତମାନ କେତୋଟି କର୍ପୋରେସନ୍ ରହିଛି? 3ଟି, 4ଟି, 2ଟି ନା 5ଟି? 3ଟି କର୍ପୋରେସନ୍ ରହିଛି ଓଡ଼ିଶାରେ ବର୍ତ୍ତମାନ। 25ଟା ଦେଖିବା, ନିଗମର ମୁଖ୍ୟକୁ କ'ଣ କୁହାଯାଇଥାଏ? ମେୟର କୁହାଯାଇଥାଏ, ଚେୟାରମ୍ୟାନ୍ କୁହାଯାଇଥାଏ, ସଭାପତି କୁହାଯାଇଥାଏ ନା ଅଧ୍ୟକ୍ଷ କୁହାଯାଇଥାଏ? ନିଗମର ମୁଖ୍ୟଙ୍କୁ ମେୟର ବୋଲି କୁହାଯାଇଥାଏ। ଅପସନ୍ ଏ ହେବ ଠିକ୍ ଉତ୍ତର। ନଗରପାଳିକାର ମୁଖ୍ୟଙ୍କୁ କ'ଣ କୁହାଯାଇଥାଏ? ମେୟର କୁହାଯାଇଥାଏ, ନଗରପାଳ କୁହାଯାଇଥାଏ, ସଭାପତି କୁହାଯାଇଥାଏ ନା ଅଧ୍ୟକ୍ଷ କୁହାଯାଇଥାଏ? ନଗରପାଳିକାର ମୁଖ୍ୟଙ୍କୁ ନଗରପାଳ ବୋଲି କୁହାଯାଇଥାଏ। 27 ନମ୍ବର ଦେଖିବା, ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଇଥାଏ? NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦ କୁହାଯାଇଥାଏ, ମ୍ୟୁନିସିପାଲିଟି ବୋଲି କୁହାଯାଇଥାଏ, ନିଗମ ବୋଲି କୁହାଯାଇଥାଏ ନା ଜିଲ୍ଲା ପରିଷଦ ବୋଲି କୁହାଯାଇଥାଏ? ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି କୁହାଯାଇଥାଏ। ଅପସନ୍ ଏ ହେବ ଠିକ୍ ଉତ୍ତର। 28 ନମ୍ବର ଦେଖିବା, ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 34%, 35%, 33% ନା 32%? ଅପସନ୍ ସି ହେବ ଠିକ୍ ଉତ୍ତର, 33%। 29 ନମ୍ବର ଦେଖିବା, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଇଥାଏ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପଞ୍ଚାୟତି ରାଜ କୁହାଯାଇଥାଏ, ଗ୍ରାମ ପଞ୍ଚାୟତ କୁହାଯାଇଥାଏ, ଗୋଷ୍ଠୀ ଉନ୍ନୟନ କୁହାଯାଇଥାଏ ନା ସମାଜବାଦ ବୋଲି କୁହାଯାଇଥାଏ?
ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ପଞ୍ଚାୟତି ରାଜ ବୋଲି କୁହାଯାଇଥାଏ। ଅପସନ୍ ଏ ହେବ ଠିକ୍ ଉତ୍ତର। 30 ନମ୍ବର ଦେଖିବା। ଗ୍ରାମଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ କେଉଁ କମିଟି ନିଯୁକ୍ତ କରିଥିଲେ? ଅଶୋକା ମେହେଟା, ବଳବନ୍ତ ରାୟ ମେହେଟା, ସରକାରିଆ, ଶରଦ ପାୱାର। ବଳବନ୍ତ ରାୟ ମେହେଟା। ଗ୍ରାମଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି ନିଯୁକ୍ତ କରିଥିଲେ। ଏଇଟା ମଧ୍ୟ ଆସିବ ଯେ ବଳବନ୍ତ ରାୟ ମେହେଟା କମିଟି କେବେ ନିଯୁକ୍ତ କରାଯାଇଥିଲା? 1957 ମସିହାରେ। 31 ନମ୍ବର ଦେଖିବା। ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ କେଉଁଠାରେ ପ୍ରଚଳନ କରାଗଲା? ଗୁଜୁରାଟଠାରେ, ରାଜସ୍ଥାନଠାରେ, ଓଡ଼ିଶାଠାରେ ନା ହରିୟାଣାଠାରେ? ରାଜସ୍ଥାନଠାରେ। ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହାରେ, କେଉଁ ମସିହାରେ ବି ପଚାରିବ, 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ରାଜସ୍ଥାନଠାରେ ପ୍ରଚଳନ କରାଯାଇଥିଲା। 32 ନମ୍ବର ଦେଖିବା। କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? 1961 ମସିହାରେ, 1964 ମସିହାରେ, 1962 ମସିହାରେ, 1965 ମସିହାରେ। 1961 ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। 33 ନମ୍ବର ଦେଖିବା। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଇଥାଏ? ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଇଥାଏ? ସରପଞ୍ଚ କୁହାଯାଇଥାଏ, ଚେୟାରମ୍ୟାନ୍ କୁହାଯାଇଥାଏ, ସଭାପତି କୁହାଯାଇଥାଏ ନା ଅଧ୍ୟକ୍ଷ କୁହାଯାଇଥାଏ? ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ ବୋଲି କୁହାଯାଇଥାଏ। ଅପସନ୍ ଏ ହେବ ଠିକ୍ ଉତ୍ତର। ପୌର ପରିଷଦ ଭାଙ୍ଗିଗଲେ କିଏ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି? ବିଡ଼ିଓ ନା ତହସିଲଦାର ନା ଉପଜିଲ୍ଲାପାଳ ନା ଜିଲ୍ଲାପାଳ? ଡି ହେବ ଠିକ୍ ଉତ୍ତର, ଜିଲ୍ଲାପାଳ। ପୌର ପରିଷଦ ଭାଙ୍ଗିଗଲେ ଜିଲ୍ଲାପାଳ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି। ଏବେ ଦେଖିବା ଆମର 35 ନମ୍ବର ପ୍ରଶ୍ନ। ଜଣେ ସରପଞ୍ଚକୁ ତାଙ୍କର କାର୍ଯ୍ୟକାଳ ପୂରିବା ପୂର୍ବରୁ କିଏ କାର୍ଯ୍ୟରୁ ଅନ୍ତର କରିପାରନ୍ତି? ପଲ୍ଲୀସଭା, ଗ୍ରାମସଭା, ବିଡ଼ିଓ, ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର। ଅପସନ୍ ଡି ହେବ ଠିକ୍ ଉତ୍ତର। ଜଣେ ସରପଞ୍ଚକୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର କାର୍ଯ୍ୟରୁ ଅନ୍ତର କରିପାରନ୍ତି। 36 ନମ୍ବର ଦେଖିବା। ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ? 2 ବର୍ଷ, 3 ବର୍ଷ, 4 ବର୍ଷ ନା 5 ବର୍ଷ? ଅପସନ୍ ଡି ଠିକ୍ ହେବ, 5 ବର୍ଷ। ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଇଥାଏ? ବିଡ଼ିଓ କୁହାଯାଇଥାଏ, ଚେୟାରମ୍ୟାନ୍ କୁହାଯାଇଥାଏ, ସଭାପତି କୁହାଯାଇଥାଏ ନା ସରପଞ୍ଚ କୁହାଯାଇଥାଏ? ଅପସନ୍ ବି ହେବ ଠିକ୍ ଉତ୍ତର, ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ ବୋଲି କୁହାଯାଇଥାଏ। 38 ନମ୍ବର ଦେଖିବା। ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? 318ଟି, 30ଟି, 314ଟି ନା 321ଟି? 314ଟି। ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ଅଛି। 39 ନମ୍ବର ଦେଖିବା। ଓଡ଼ିଶାରେ କେତେ ଗୋଟି ମ୍ୟୁନିସିପାଲିଟି ଓ କେତେ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି? 31ଟି 75ଟି, 31ଟି 76ଟି, 30ଟି 76ଟି ନା 28ଟି 74ଟି? ଅପସନ୍ ସି ହେବ ଠିକ୍ ଉତ୍ତର। ଓଡ଼ିଶାରେ 30 ଗୋଟି ମ୍ୟୁନିସିପାଲିଟି ଆଉ 76 ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଅଛି। ଏବେ ଆମ ଶେଷ ପ୍ରଶ୍ନ ଦେଖିବା। ଭାରତରେ କାହାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ଇନ୍ଦିରା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ପଣ୍ଡିତ ଜବାହରଲାଲ ନେହେରୁ, ମୋରାରଜୀ ଦେଶାଇ। ଅପସନ୍ ସି ହେବ ଠିକ୍ ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। ଭାରତରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଏଇ 40ଟା ଥିଲା ଆମର ଭାରତରେ ସଂଘୀୟ ବ୍ୟବସ୍ଥାର MCQ ଆଲୋଚନା। ନିହାତି ଭାବରେ ପରୀକ୍ଷା ପାଇଁ ଉପଯୋଗୀ ରହିବ। ସମସ୍ତେ ମନ ଦେଇକି ବୁଝ, ମନ ଦେଇକି ପଢ଼, ଭଲସେ ଲେଖ, ଭଲ ମାର୍କ ଆଣ। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।